ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ତମମାନଙ୍କର ଉତ୍କର୍ଷର ଓଡ଼ିଆର ପରୀକ୍ଷା ଅଛି। ଉତ୍କର୍ଷର ମାନ ନିର୍ଦ୍ଧାରଣର ଓଡ଼ିଆର ପରୀକ୍ଷା ଅଛି ଆସନ୍ତାକାଲି। ତ ତା ପାଇଁ ମୁଁ ପୁରା 100% ରିଅଲ୍ ପ୍ରଶ୍ନପତ୍ର ନେଇ ଆସିଛି। ତ ପିଲାମାନେ, କେହି ମଧ୍ୟ ବିଳମ୍ବ ନ କରିକି ଭିଡ଼ିଓଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଲାଇକ୍ ମଧ୍ୟ କରିଦିଅ। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତମର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି, ଓଡ଼ିଆର କ୍ୱେଶ୍ଚନ୍ ଆନ୍ସର୍, ନବମ ଶ୍ରେଣୀ ପିଲାମାନେ ତମର ଓଡ଼ିଆର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପିଲାମାନେ, ଦେଖିପାରୁଥିବେ ତମର ଉତ୍କର୍ଷର ମାନ ନିର୍ଦ୍ଧାରଣ ଓଡ଼ିଆ ଓଡ଼ିଶା 2026-27, ତମର 2026-27 କ୍ୱେଶ୍ଚନ୍ ଅଛି ପିଲାମାନେ, 100% ରିଅଲ୍ ପ୍ରଶ୍ନପତ୍ର। ତ ପିଲାମାନେ ଦେଖ, ଉତ୍କର୍ଷ ପ୍ରଥମ ମାନ ନିର୍ଦ୍ଧାରଣ ଓଡ଼ିଆ ଓଡ଼ିଶା 2026-27, ସୂଚନା ଅନୁସାରେ ଉତ୍ତର କରିବା। ଣି, ଣା, ପା, ବି ଅକ୍ଷର ଗୁଡ଼ିକୁ ସଜାଇ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ ଅପସନ୍ କ କ'ଣ ଦେଇଛି? ବି ଣା ବି ପା ଣି ଣା। ତ ତମର 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଓ ଫଳା ଉଚ୍ଚାରିତ ହେଉନଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ। ତ ଅପସନ୍ କ ଦେଇଛି ପକ୍ୱ, ଖ ଦେଇଛି ଆମ୍ବ, ଗ ଦେଇଛି ସ୍ୱାଦ, ଘ ଦେଇଛି ନିସ୍ୱ। ତ ପିଲାମାନେ, ଆ ଭିତରୁ କୋଉଟା ହେବ ତୁମେ ବାଛିକି ଆନ୍ସର୍ ଲେଖିବ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଇଥିଲି କ'ଣ ନା ହ୍ରସ୍ୱ ଉକାର, ଦୀର୍ଘଇକାର, ଏକାର, ଆକାର ମାତ୍ରା ଗୁଡ଼ିକ ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ। ତ ଅପସନ୍ କ ବେଣୁଧାରୀ, ଖ ଦେଇଛି ନିଶାଚରୀ, ଗ ଦେଇଛି ଦେବାସୁର, ଘ ଦେଇଛି ଛେନାପୁର। ତାପରେ ନେକ୍ସଟ ତମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ର ଫଳା ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ, ଯେମିତିକି ପଲ୍ଲବ, ବିପ୍ଳବ, ପଲକ, କୁଲାଳ। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ? ତମର 5 ନମ୍ବର କ୍ୱେଶ୍ଚନ୍ ଦେଲା, ମହୁ ତୁଳସୀ ରସ ଅଟେ କାଶ ଜ୍ୱରକୁ ଉପକାରୀ, ଏହି ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟର ଗଠନ କର, ଠିକ୍ ପାଖରେ ଠିକ୍ ଚିହ୍ନ ଦେଇ ଚିହ୍ନ। ଯେମିତି କ ଦେଲା କାଶ ଜ୍ୱରକୁ ମହୁ ତୁଳସୀ ରସ ଉପକାରୀ ଅଟେ, ଖ ଦେଲା ଉପକାରୀ ଅଟେ ତୁଳସୀ ମହୁ କାଶ ଜ୍ୱରକୁ, ଗ ଦେଲା ତୁଳସୀ ରସ ମହୁ ଉପକାରୀ କାଶ ଜ୍ୱରକୁ ଅଟେ, ଘ ଦେଲା ଉପକାରୀ ମହୁ କାଶ ଜ୍ୱରକୁ ତୁଳସୀ ରସ ଅଟେ। ଆଉ ଭିତରୁ ସଠିକ୍ କୋଉଟା ସେଇଟା ଲେଖିବ। ତାପରେ 6 ନମ୍ବର କ'ଣ ଦେଲା? ବନାନ ଠିକ୍ ଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ତ କ ଦେଲା ସମ୍ମାନୀୟ, ସମ୍ମାନୀୟ ସ୍ପେଲିଂ। ତ ପିଲାମାନେ, ଆଉ ଭିତରୁ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ଖ, ଅପସନ୍ ଖ ହେଇଯିବ ତମର ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଅଲଗା ଶବ୍ଦ ଠିକ୍ ଚିହ୍ନ ଦ୍ୱାରା ଠିକ୍ ଅଲଗା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଯେମିତିକି ଜନନୀ, ମାତା, ମା, ଆର ଅର୍ଥ ସମାନ, ପିତାର ଅର୍ଥ ଅଲଗା। ତ ପିତା ଅଲଗା ହେଲା ପିତା, ଘ ନମ୍ବର ପିତା। ତାପରେ ପିଲାମାନେ, ତମର 8 ନମ୍ବର କ'ଣ ଦେଲା? ଯୁକ୍ତାକ୍ଷର ଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ। ତ 8 ନମ୍ବର କ ବିପ୍ଳବର, ଖ ଦେଇଛି ଦୀର୍ଘକାଳ, ଗ ଦେଇଛି ଅନ୍ଧାର, ଘ ଦେଇଛି ସୁକର୍ମ। ତାପରେ ତମର ସେକ୍ସନ ବି, ସେକ୍ସନ ବି କ'ଣ ଦେଲା ପିଲାମାନେ? ତମର ସେକ୍ସନ ବି ଦେଲା, ସେକ୍ସନ ବି ଦକ୍ଷତା ପଢ଼ିବା ସହ ବୁଝିବା। ସୂଚନା 1, ପରୀକ୍ଷାକୁ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ପଢ଼ିବା ପାଇଁ କହିବା। 2, ପରୀକ୍ଷକ ପିଲାମାନଙ୍କୁ ପଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା ପାଇଁ ଧ୍ୟାନ ଦେବେ। 3, ଯଦି କେହି ଶିକ୍ଷାର୍ଥୀ କୌଣସି ଶବ୍ଦ ପାଖରେ ରହିଯାଏ, ତେବେ ସେହି ଶବ୍ଦକୁ ପଢ଼ିବା ନିମିତ୍ତ ଚେଷ୍ଟା କରିବାକୁ ଉତ୍ସାହିତ କରିବେ। ସେମାନଙ୍କ ଉତ୍ସାହ ବିଶ୍ୱାସ ବଢ଼ାଇବା ବ୍ୟତୀତ ଯେପରି ଅନ୍ୟ କୌଣସି ପ୍ରକାରର ସାହାଯ୍ୟ ସେମାନଙ୍କୁ ଦିଆ ନଯାଏ, ସେଥିପ୍ରତି ଧ୍ୟାନ ଦିଆଯିବା ଉଚିତ। ତାପରେ 9 ନମ୍ବର, ତଳେ ଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଯେମିତି କରେ ଦେଇଛି କାର୍ଯ୍ୟକ୍ଷେତ୍ର, ଖରେ ଦେଇଛି ଚିନ୍ତାଶୀଳ, ଗରେ ଦେଇଛି ମହାଦ୍ରୁମ, ଘରେ ଦେଇଛି ସୌଦାମିନୀ। ତାପରେ କ'ଣ ଦେଲା? ବାକ୍ୟରେ ଲେଖିବା। 10 ନମ୍ବର, ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। 10 ନମ୍ବର କ ପ୍ରିୟ, 10 ନମ୍ବର ଖ ସ୍ୱଚ୍ଛ, 10 ନମ୍ବର ଗ ଉତ୍ତପ୍ତ, 10 ନମ୍ବର ଘ ଜୀବନୀ। ତ ପିଲାମାନେ, ତମ ମନରୁ କିଛି ଶବ୍ଦ ବାଛିକି ଲେଖିବ। ତ ପିଲାମାନେ, ଇଏ ଥିଲା ତମ ନବମ ଶ୍ରେଣୀ ପିଲାମାନଙ୍କର ଉତ୍କର୍ଷ ବେସଲାଇନ୍ ଟେଷ୍ଟର ଓଡ଼ିଆର ପ୍ରଶ୍ନପତ୍ର, 100% ରିଅଲ୍ ପ୍ରଶ୍ନପତ୍ର। ତ ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଏବଂ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।